ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ଦର। ଅଣସବସିଡି ଏଲପିଜି ଗ୍ୟାସ୍ 145 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଗ୍ୟାସ୍ ଦର 144 ଟଙ୍କା 50 ପଇସା ବୃଦ୍ଧି ପାଇଛି। 14.2 କେଜି ଗ୍ୟାସ୍ ପାଇଁ ଦେବାକୁ ପଡ଼ିବ 858 ଟଙ୍କା 50 ପଇସା। କୋଲକାତାରେ ଗ୍ୟାସ୍ ଦର 149 ଟଙ୍କା ବୃଦ୍ଧି ପାଇକି 896 ଟଙ୍କା ଅଛି ବୋଲି ସୂଚନା ମିଳିଛି। ତ ଏହିପରି ଭାବେ ଗ୍ୟାସ୍ ଦର 145ରୁ 149 ଟଙ୍କା ଭିତରେ, ମାନେ ଅନ୍ୟ ଅନ୍ୟ ଜାଗାରେ ଭିନ୍ନ ଭିନ୍ନ ରେଟ୍ ବୃଦ୍ଧି ପାଇଛି, ଯାହାକି ଗୋଟେ ବହୁତ ବଡ଼ ସୂଚନା ସମସ୍ତଙ୍କ ପାଇଁ। 2 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁର ଏସ୍ପି ଅଫିସ ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ବିଜେଡି ଦଳର ନେତ୍ରୀ ମୀନାକ୍ଷୀ ମିଶ୍ର। ବୁଧବାର ଦିନ ସେ ନିଜ ଦେହରେ କିରାସିନ ଢାଳି ନିଜକୁ ଜାଳିବାକୁ ଉଦ୍ୟମ କରିଥିଲେ। ମୀନାକ୍ଷୀଙ୍କ ପୁଅକୁ ବାଇକ୍ ପାର୍କିଂ ଗଣ୍ଡଗୋଳରେ ପୁଲିସ ତାଙ୍କୁ ଗିରଫ କରିଥିଲା। ସେଥିପାଇଁ ମୀନାକ୍ଷୀ ବୁଧବାର ଦିନ ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ। ତ ସେଠି ଦୀର୍ଘ ସମୟ ଅପେକ୍ଷା କରିବା ପରେ ବି ସେ ଏସ୍ପିଙ୍କ ସହିତ ସାକ୍ଷାତ କରିପାରିନଥିଲେ। ତେଣୁ ସେ ଏମିତି କରିଥିଲେ ବୋଲି ସୂଚନା ମିଳିଛି। ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମହାରାଜ ଏମକେଜିସି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ରାଉରକେଲାରେ ପ୍ରତିଷ୍ଠା ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। କେନ୍ଦ୍ର ସରକାର ଏଥିପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ ସରକାର ଏଥିପାଇଁ ଜମି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ନିଜ ପରିବାରକୁ ବଞ୍ଚାଇବାକୁ ଯାଇ ଭାଇରାଲ ଜ୍ୱରକୁ କରୋନା ଭାବି ଆତ୍ମହତ୍ୟା କଲେ ବ୍ୟକ୍ତି। ଏହି ଘଟଣା ଘଟିଯାଇଛି ଆନ୍ଧ୍ରପ୍ରଦେଶରେ ଚିତ୍ତୁର ଜିଲ୍ଲାରେ, ଯାହାକି ଜଣେ ବ୍ୟକ୍ତି, ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ସେ ଡାକ୍ତରଙ୍କ ସହିତ ପରାମର୍ଶ କରିକି ଆସିଥିଲେ। ତାପରେ ସେ ଭାବିଲେ ତାଙ୍କୁ ବୋଧେ କରୋନା ଭାଇରସ ଆତଙ୍କ ତାକୁ ମାନେ ହେଇଛି। ତା ଭାବିକି ସେ ନିଜ ପରିବାରକୁ ବଞ୍ଚାଇବାକୁ ଯାଇକି ଆତ୍ମହତ୍ୟା କରିଦେଇଛନ୍ତି, ଯାହାକି ଗୋଟେ ଅଘଟଣୀୟ ଘଟଣା ଘଟିଯାଇଛି। ମାନେ ସେ ଜାଣି ମାନେ କରୋନା ଭାଇରସର ଭୟ ଏତେ ଆତଙ୍କ ସୃଷ୍ଟି କରିଦେଇଛି ଯେ ସେ ମାନେ ସାମାନ୍ୟ ଜ୍ୱରକୁ ଭାବିନେଲେ କରୋନା, ଯାହାଫଳରେ କି ଅନ୍ୟମାନଙ୍କୁ ବଞ୍ଚାଇବାକୁ ଯାଇ ସେ ନିଜକୁ ଆତ୍ମହତ୍ୟା କରିଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ସେ ଆସନ୍ତା ଫେବୃଆରୀ ମାସ 16 ତାରିଖରେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଏନେଇ ରାମଲୀଳା ମଇଦାନରେ ଭବ୍ୟ ସମାରୋହର ଆୟୋଜନ ହେବ ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆହୁରି 48 ଘଣ୍ଟା ଲାଗି ରହିବ ଶୀତ। 48 ଘଣ୍ଟା ପରେ ଉଭୟ ଦିନ ଆଉ ରାତିର ତାପମାତ୍ରା ବଢ଼ିବ। ମାନେ ଧୀରେ ଧୀରେ ଥଣ୍ଡା କମିବାରେ ଲାଗିବ ଆଉ ଗରମ ବଢ଼ିବାରେ ଲାଗିବ ବୋଲି ସୂଚନା ମିଳିଛି 48 ଘଣ୍ଟା ପରେ। 7 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ନବୀନ ସବୁଠାରୁ ଧନୀ ମନ୍ତ୍ରୀ ଆଉ ତୁଷାରକାନ୍ତି ରାଜ୍ୟର ସବୁଠାରୁ ଗରିବ ମନ୍ତ୍ରୀ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ 2018-19ର ଆର୍ଥିକ ବର୍ଷର ସମ୍ପତ୍ତି ତାଲିକାରୁ ଏହି ତଥ୍ୟ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 2018ରେ 49.24 କୋଟି ରହିଥିଲା। ଏହା 2019ରେ 63.64 କୋଟିରେ ପହଞ୍ଚିଛି ବୋଲି ସୂଚନା ମିଳିଛି, ଯାହାକି ନବୀନ ସବୁଠାରୁ ଧନୀ ମନ୍ତ୍ରୀ ଓଡ଼ିଶାର। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।